ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀରାମ। ଏବେ ଆମେ ଆପଣଙ୍କୁ ଦେଖାମୁ ଗୋଟେ ନୂଆ ଜାଗା। ପୁରା ଜଙ୍ଗଲ ଭିତରେ ଗୋଟେ ଭଗବାନ ମହାଦେବଙ୍କର ମନ୍ଦିର, ଯେନ୍ଟାକି ଛୋଟ ହରିଶଙ୍କର ବି ବୋଲସନ୍ ଆମର ଏନ। ଆଉ ଆକ୍ଚୁଆଲି ତାର ନାଁ ହଉଛି ଜଳମହାଦେବ। ଭଗବାନ ପାଣି ଭିତରେ ଅଛନ୍ ଆଉ ସେଟା ଦେଖା ନି ଦିଅନ୍। ହାତ ଲୋକ ହାତ ବସେଇ କରି ସେଟା ଛିଇଁବାକୁ ପଡ଼୍ସି ଭଗବାନକେ, ହାତରେ ଲାଗ୍ସନ୍। ତ ସେଟା ଇନ ତ ହେନ୍ତା ଶୁଣବାକେ ମିଲ୍ସି, ସେଟା ସବକର୍ ହାତେ ବି ନି ଧରାଯାନ୍ ଭଗବାନ, କାହାର କାହାର ହାତେ ବାଜି ଯାଏସନ୍, ସବକୁ ବି ନି ଦିଅନ୍ ଧର। ଏବେ ଦେଖୁନ୍, ଆମେ ଆସିଗଲୁ ମନ୍ଦିର ପାଖକେ। ପୁରା ଜଙ୍ଗଲ ଭିତରେ ଅଛି ମନ୍ଦିରଟା ଆଉ ଭିଡ଼ ବି ବହୁତ ଅଛି। ଆମେ ଆଗରୁ ବହୁତ ଥର ଆସିଛୁ ଏଇ ଜାଗାରେ, ତ ଏନ୍ତା ଭିଡ଼ ନି ହଉଥି। ଏବେ ଭିଡ଼ ହେଇ ବସଲାନ ବହୁତଟେ, ଯେହେତୁ ଏଇଟା ଟିକେ ଭିତର ଜାଗାରେ ଅଛି। ହରିଶଙ୍କର ଯିବାର ରାସ୍ତାରେ ଏକା ପଡ଼୍ସି। ହରିଶଙ୍କର ଆମକୁ ପହଞ୍ଚିବାର 3-4 କିଲୋମିଟର ଆଗରୁ ତାର ରାସ୍ତା ଅଛି। ତାର ପାଖର ଗାଁ ନାଁ ହଉଛି ଚଚରାଭଟା। ଇ ଜାଗାକେ ଚଚରାଭଟା ବି ବୋଲସନ୍। ଏଟା ହଉଛି ଆକ୍ଚୁଆଲି ଜଳମହାଦେବ। ଦେଖୁନ୍ କେତେ ଭିଡ଼ ଅଛି। ଦୋକାନ ଫୋକାନ ମାନେ ବି ଏବେ ଟିକେ ଲାଗୁଛି, ଭଲ ଲାଗୁଛି। ଦୁଇଟା ବୋଲବମ୍ ତ ଅଛନ୍ ଆମର ଆଜ୍ଞା ଅଛନ୍। ଏଇଟା ଦୁଇଟା ଦେଖୁନ୍, ଗୋଟେ ଏଟା ଲୁକୁଛି, ଏଇଟା ମତେ ଦେଖିଲାଗି, ଆମର ଦେଖଲାଗି ଏବେ ଆସିଲା ସାମ୍ନାକେ। ଏଇଟା ମନ୍ଦିର ଦେଖୁନ୍, ବାବା ଜଳମହାଦେବ ବାବାଙ୍କର ମନ୍ଦିର ଏଇଟା। ଆମେ ତ ଏବେ ଆକ୍ଚୁଆଲି ଆସିଛୁ ନି ଗାଧବାର ତାହେଲେ ପହଞ୍ଚିଛୁ ଝରଣାରେ। ଆମର ଏଇ ଝରଣା ଯେନ୍ ଅଛି, ଝରଣାରେ ଗାଧେଇ କରି ତାପରେ ଭଗବାନଙ୍କର ଦର୍ଶନ କରାମୁ, ଆପଣଙ୍କୁ ବି ଦେଖାମୁ କେନ୍ତା ଦର୍ଶନ କରମୁ। ଦେଖୁନ୍, ଏଇଟା ଝରଣା। ହରିଶଙ୍କର ଆମର ଯେନ୍ ପାହାଡ଼ ଅଛି, ସେ ପାହାଡ଼ ଏକା ଏଇଟା ଲାଗିଛି, ଆମର ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ଟା। ଆଉ ଦେଖୁନ୍, ପୁରା ଜଙ୍ଗଲର ବି ମଜା ନେଇ ପାରବେ। ଏଇଟା ଗୋଟେ ଭଲ୍ ପିକନିକ୍ ସ୍ପଟ୍ ବି ଅଛି। ପିକନିକ୍ କରବାର୍ ଲାଗି ବି ବହୁତ ଆଏସନ୍ ଆଉ ମନ୍ଦିର ବି ଦର୍ଶନ କରିପାରବେ ଗୋଟେ ନୂଆ ଜାଗାର। ମୋର୍ ସାଙ୍ଗେ ମୋର୍ ଭଞ୍ଜା ବି ଆସିଛନ୍। ଏଇଟା ଦେଖୁନ୍, ଧୁମ୍ ମଜା କରୁଛନ୍। ସେ ବୋଲ ବମ୍ ଆସିଛନ୍। ଏଇଟା ଝରଣା, ଏଇଟା ହଉଛି ଏନର୍ ମେନ୍ ଝରଣା। ଏନ ବହୁତ ଲୋକ ଗାଧସନ୍। ତାର ଉପରେ ବି ଆର ବହୁତଟେ ଜାଗା ଅଛି ଏନ୍ତା ଲାଗି ୱାଟରଫଲ୍ ମାନେ। ଆପଣ ଦେଖିପାରୁଥିବେ। ଆଉ ମାକଡ଼ଟେ କାଣା ଗୋଟେ ଧରିକିରି ପଳାଲା। ମାକଡ଼ ବି ଏନ ବହୁତ, ହଁ, ନଡ଼ିଆଟେ ଧରିକିରି ପଳାଲା କାରଟା। ଦେଖୁନ୍, ଖାଲି ମାକଡ଼ ଲାଗି ଟିକେ ସତର୍କ ରହିବାକୁ ପଡ଼ବା, ବାକି ତ ଏନ୍ତା କିଛି ନାଇଁନ। ଆଉ ଏଇଟା ମା ଦେବୀ ମାର ମନ୍ଦିର ଗୋଟେ ବି ଅଛି ଏନ, ସେଟା ବି ପୂଜା କରସନ୍। ଆଉ ଆମର୍ ହରିଶଙ୍କର ଯେନ୍ତା ଷ୍ଟୋରି ଅଛି କି କିମ୍ବଦନ୍ତୀ ଅଛି, ହେନ୍ତା ଆମର୍ ଇ ଜଳମହାଦେବର ବି କିଛି କିମ୍ବଦନ୍ତୀ ଅଛି। ସେଟା ଆମେ ଆମର୍ ଇନର୍ ପୂଜକ କି କିଏ ଆମର୍ ବଡ଼୍ ଲୋକ୍କେ ଭେଟ୍ମା ଏନର୍ ବୋଇଲେ ଜାନିପାର୍ମା, ବୁଝ୍ମା କିଛି, ତାକର୍ନୁ ଜାନ୍ବାର୍ ଲାଗି ଚେଷ୍ଟା କର୍ମା। ଏବେ ତ ଆମେ ଆମର୍ ଇ ଝରଣାରେ ଦେଖୁନ୍, ଝରଣା ଦେଖୁନ୍, ଏଇ ଝରଣାରେ ଗାଧା ଗୁଧି କରି କରି ତାପରେ ମନ୍ଦିର ଦର୍ଶନ କର୍ମୁ ଆଉ ମନ୍ଦିରର ଭିଡ଼ିଓ ବି ଦେଖାମା।
ଭିଡ଼ ତ ବହୁତ ଅଛି, ଦର୍ଶନ ଲାଗି କେତେ ଟାଇମ୍ ଲାଗ୍ବା, ଲାଇନ୍ ବି ବହୁତ ଲାଇନ୍ରେ ଅଛନ୍। ଦେଖୁନ୍ କେନ୍ତା ମଜା ନଉଛନ୍ ଝରଣାର। ବହୁତ ସ୍ପିଡ ପାଣି ଆସିଛି ଏଇ ଜାଗାରେ। ଦେଖିପାରୁଥିବେ ଆପଣମାନେ। ଆପଣ ବି ଆସୁନ୍ ଆଉ ଝରଣାର ମଜା ନଉନ୍ ଆଉ ମନ୍ଦିରର ବି ଦର୍ଶନ କରୁନ୍ ନୂଆ ଜାଗା ଗୁଡ଼ିକ। ଏଇଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଖପ୍ରାଖୋଲ ବ୍ଲକରୁ, ଖପ୍ରାଖୋଲରୁ 10ରୁ 15 କିଲୋମିଟର ଭିତରେ ଅଛି ଏଇଟା। ହରିଶଙ୍କର, ଜଷ୍ଟ ହରିଶଙ୍କର ଆମ ଯେନ୍ ରାସ୍ତାରେ ଏଇଟା ତ 3ରୁ 4 କିଲୋମିଟର ଆଗାଡ଼ୁ ପଡ଼୍ସି ହରିଶଙ୍କରର। ତ ଏନୁ ଆମକୁ ଲେଫ୍ଟ ସାଇଡ଼୍ରେ ନାନ୍ଦୁପୋଲା ଗାଁର ପଶିକରି ଭିତରକେ ଯିବାକୁ ପଡ଼୍ସି। ଦେଖୁନ୍ ଜଙ୍ଗଲ ଦେଖୁନ୍ ପୁରା। ଆମେ ଏବେ ଗାଧି ଗୁଧା କରି ଆସିକି ସାରିଲା ପରେ ବାହାରନୁ ମନ୍ଦିର ଦର୍ଶନରେ। ଦେଖାମୁ ଆପଣଙ୍କୁ ସବୁ। ଏବେ ଆମେ ଇନ ଗାଧି ଗୁଧା ସାରିଲା ପରେ ଏବେ ଯିମୁ ମନ୍ଦିର ଦର୍ଶନ କରି। ହଁ, ଏବେ ଆମେ ବାହାରନୁ ମନ୍ଦିର ଦର୍ଶନରେ। ଆପଣମାନେ ଦେଖୁନ୍, ଆମେ ଗାଧି ସାରିଲା ପରେ ଏଇଟା ମନ୍ଦିର ଦର୍ଶନ କରି ଯାଉଛୁଁ। ଜଳମହାଦେବ ବାବାଙ୍କର ମନ୍ଦିର ଏଇଟା। ସୋମବାର, ଆମର ଶ୍ରାବଣର ଲାଷ୍ଟ ସୋମବାର ଏଇଟା। ଭିଡ଼ ବି ବହୁତଟେ ଅଛି ଏଇ ଜାଗାରେ। ଆଉ ଇନ ଏନ୍ତା ଛୋଟ ଛୋଟ ଦୁକାନ ମାନେ ବି ଏନ୍ତା ଦିନେ ଦିନେ ମଝିରେ ଖୋଲସି। ଏବେ ପହଞ୍ଚି ଗନୁ ଆମେ ଦେଖୁନ୍ ମନ୍ଦିର ଭିତରକେ। ଆଉ ମନ୍ଦିର ଭିତରେ ବି ବହୁତ ଭିଡ଼ ଅଛି। ଶୁଣବାକେ ମିଲସି ଯେ ଇନର୍ ଭଗବାନଟା ଯେନ୍ଟା ଆମର୍ ଲିଙ୍ଗ ଆବିର୍ଭାବ ହେଲାଟା, ଲିଙ୍ଗ ଫୁଟଲାଟା ଯେନ୍ ବୋଲସନ୍, ସେନ୍ତା ଲିଙ୍ଗ ଏ। ଆଉ ଆମର୍ ଇ ମନ୍ଦିରଟା ହରିଶଙ୍କର ପାଖେ ଏକା ଅଛି। ଜଷ୍ଟ ହରିଶଙ୍କର ଯେନ୍ ଯାଏସନ୍ ସେ ରାସ୍ତାରେ ଏକା ଯିବାକୁ ପଡ଼୍ସି। ହରିଶଙ୍କର 2-3 କିଲୋମିଟର ଆଗରୁ ଏଟା ସାଇଡ଼୍ରେ ଯିବାକୁ ପଡ଼୍ସି। ଆପଣମାନେ ବି ଆସିକରି ଥରେ ବୁଲିକରି ଯାଉନ୍, ବହୁତ ଭଲ୍ ଲାଗ୍ବା ପୁରା ଜଙ୍ଗଲରେ। ଆପଣ ଶୁଣିପାରୁଥିବେ ବି ଝରଣାର ପୁରା ନ୍ୟାଚୁରାଲ ସାଉଣ୍ଡ। ଆସିଲେ ଏନିକେ ତ ସେଟା ଆର୍ ଟିକେ ମଜା ଲାଗ୍ବା। ଆସିକରି ତାର ମଜା ନଉନ୍, ଭଗବାନର ଦର୍ଶନ ସାଙ୍ଗେ ସାଙ୍ଗେ ସେଥିର୍ ମଜା ବି ପାଇଯିବେ। ଦେଖୁନ୍ ଏଇଟା। ଝରଣାର ସାଉଣ୍ଡ ଶୁଣୁନ୍। ମତେ ଭାଇ ଟିକେ ବହୁତ ଜୋରସେ ଅଛି ଯିବାର୍ ଲାଗି। ଏନ ବି ଗୋଟେ ଶିବ ଭଗବାନଙ୍କର ମନ୍ଦିର ଏକା ଅଛି। ଏନ ଦର୍ଶନ କଲା ପରେ ଆମେ ଆଗକୁ ଯିମା। ବହୁତ ଜୋରସେ ଅଛି ଭାଇ, ପୁରା ଦୌଡ଼ି ଦୌଡ଼ି ପଲଉଛି। ଦେଖୁନ୍ ଝରଣା କେନ୍ତା, ଏନ ପୁରା ଉପଭୋଗ କରିବେ ସୌନ୍ଦର୍ଯ୍ୟକେ, ପୁରା ଜଙ୍ଗଲର ନ୍ୟାଚୁରାଲ ବିୟୁଟି ଯେନ୍ଟା କହେସନ୍। ଗାଧି କରି ଯାଉଛନ୍ ବବା ଗୁଟେ। ଆମର ଇ ଭାଇ ମାନେ ଆସୁଛନ୍ ତ ଆମର ସେ ଜଳମହାଦେବ ଭଗବାନ ଯେନ ଅଛନ୍ ସେନୁ। ଆମେ ବି ଯେତେ ଦୂର ଯାଇପାରମା। ଆକ୍ଚୁଆଲି ତ ଏଇଟା 1 କିଲୋମିଟର ପାଖାପାଖି ହେଇଯାଏସି ଯିବାକେ, ସେନ୍କେ ଚାଲିକରି ଯିବାକେ ପଡ଼୍ସି। ଏନ ଏଥିର୍ଲାଗି କିଛି ରାସ୍ତା ନିନ, ଏନ୍ତା ରାସ୍ତା ଏକା ପୁରା ଜଙ୍ଗଲରେ ଯେନ୍ ରାସ୍ତା ଥିସି ହେନ୍ତା ଏକା ରାସ୍ତା। ଆଉ ଏଇଟା ପୁରା ଜଙ୍ଗଲ ଏକା।
ଆଉ ଚେଷ୍ଟା କର୍ମା ଯେ ଆମର୍ ସେନ ଯେନ୍ ପୂଜକମାନେ ଅଛନ୍ କି ଆଉ କେନ୍ ବଡ଼୍ ଲୋକମାନେ ଥିବେ, ଯେନ୍ମାନଙ୍କୁ ଇନର୍ ଆମର୍ ହିଷ୍ଟ୍ରି ଜଣା ଅଛେ, ସେମାନଙ୍କର୍ନୁ କିଛି ଜାନ୍ବାର୍ ଲାଗି ଚେଷ୍ଟା କର୍ମା। ଜଳମହାଦେବ କେବେ ଉଦ୍ଭାବନ, ଆମର୍ କେବେ ଇଟା ଜାନି ପାର୍ଲେ, କେନ୍ତା କରି ହେଲା, ଯେନ୍ତା ଗୁଟେ ଗୁଟେ ଠାନ ସବୁ ଷ୍ଟୋରି ଥିସି କିନି, ହେନ୍ତା କିଛି ଷ୍ଟୋରି ତ ସିଓର ଥିବା ଏକା। ମୋର୍ ବାବୁ ଗୁଟେ ଆଗ ଆଗ ଯାଉଛେ ଏଇଟା ରାସ୍ତା ଦେଖାବାର୍ ଲାଗି। ଏନ୍ତା ରାସ୍ତାରେ ଏକା ଆମକୁ ଯିବାକେ ପଡ଼ବା, ପୁରା ଜଙ୍ଗଲ ରାସ୍ତାରେ। ଦେଖୁନ୍, ଏଇଟା ମା ଭଉଣୀ ମାନେ ବି ଆସିଛନ୍, ଏଟା ବଡ଼ ମା ଗୁଟେ ଆସିଛନ୍। କେତେ ଭିଡ଼ ଦେଖୁନ୍, ଏତ୍କି ଜଙ୍ଗଲକେ ଯିବାର୍ ଲାଗି ବି ଭିତରକେ। ଆର୍ ହେନ୍ତା ବି ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର ଅଛି। ତାରପରେ ଫେର୍ ଆର୍ ଗୁଟେ ବର୍ଷ ଗୁଟେ ଅଟକିବାକେ ପଡ଼ବା ଏ ଶ୍ରାବଣ ମାସ ଲାଗି। ଦେଖୁନ୍ କେତେ ଦୂର ଚାଲି ପାର୍ମା। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ଆପଣମାନେ, କେନ୍ତା କରି ଆମର୍ ଇ ତୀର୍ଥସ୍ଥଳୀର ଆମେ ଆଜି ଲାଷ୍ଟ ଇ ତକ୍ ଏକା ଆସିପାର୍ନୁ ନ, ଏନୁ ଆଗ୍କେ ନି ଯାଇପାର୍ନୁ। ତ ଲାଷ୍ଟ ଆଉ ଥରେ ଆମେ ଯେବେ ଇନର୍ ଭିଡ଼ିଓ ବନାମୁ, ପୁରା ଦେଖାମୁ, ଡିଟେଲ୍ସ ବତାମୁ ବି ଆଉ ଦେଖାମୁ ବି ପୁରା। ସେ ଜଳମହାଦେବ ଯେନ ଅଛନ୍ ଭଗବାନ, ସେନର୍ ଭିଡ଼ିଓ ବି ପୁରା ବନାମୁ। Thank you, ଧନ୍ୟବାଦ ସମସ୍ତଙ୍କୁ।